ଆଜି ସନ୍ଧ୍ୟାରେ ବସିବ କ୍ୟାବିନେଟ୍ ବୈଠକ। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି ଏବଂ ଏ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ମୋହର ବାଜିପାରେ ଏବଂ ଯାହା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ କ୍ୟାବିନେଟ୍ ବୈଠକ ବସିବା ଅନେକ ଗୁରୁତ୍ୱ ବହନ କରୁଛି। ସନ୍ଧ୍ୟା 5ଟାରେ ଲୋକସେବା ଭବନରେ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ବିଭିନ୍ନ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ସୂଚନା ମିଳୁଛି। ତମାମ ବଡ଼ ବଡ଼ ପ୍ରସ୍ତାବ ଯାହା ଉପରେ ନଜର ରହିଛି। କୋଉ କୋଉ ପ୍ରସ୍ତାବ ଉପରେ ମୋହର ବାଜୁଛି ସେ କ୍ୟାବିନେଟ୍ ବୈଠକ ଶେଷ ହେଲା ପରେ ବି ଜଣାପଡ଼ିବ। କିନ୍ତୁ କିଛି ଦିନ ପୂର୍ବରୁ କ୍ୟାବିନେଟ୍ ବୈଠକ ବସିଥିଲା। ଆଜି ପୁଣି 5ଟା ବେଳେ ଲୋକସେବା ଭବନରେ ଏ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଆଶା କରାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ।